ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀନିବାସର ସପ୍ତମ ଶ୍ରେଣୀ ଛାତ୍ରୀ ଭବାନୀ ହରିଜନଙ୍କ ମୃତ୍ୟୁ ଘଟଣାକୁ ନେଇ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଛାତ୍ରୀଙ୍କ ପରିବାର ସହ ଉମରକୋଟ ବିଜେଡି ଏବଂ କଂଗ୍ରେସ କର୍ମୀ ମେଡିକାଲ ସମ୍ମୁଖରେ ଧାରଣା ଦେଇ ଅବହେଳା କରିଥିବା କର୍ମଚାରୀଙ୍କୁ ବହିଷ୍କାର ଦାବି କରିଛନ୍ତି। ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ କହିବା ଅନୁଯାୟୀ, ବୁର୍ଜା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବାରମ୍ବାର ଛାତ୍ରୀମାନଙ୍କ ପ୍ରତି ଅବହେଳା ହେଉଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ନିଜ ଅଞ୍ଚଳରେ ବାରମ୍ବାର ଏପରି ଛାତ୍ରୀ ମୃତ୍ୟୁ ଘଟୁଛି, ଆନ୍ଦୋଳନକାରୀମାନେ ପ୍ରଶ୍ନ ଉଠାଇଛନ୍ତି। ଏହି ସମୟରେ ଚିକିତ୍ସା ନେବାରେ ଅବହେଳା କରିଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକ ଗିରଫ ଦାବି ଉଠାଇଛନ୍ତି। ଏତିକି ଏହି ଘଟଣା ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ପ୍ରମାଣ ଆଧାରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନା ଆଜ୍ଞା, ଏଠି ମେଡିକାଲରେ ଆସିଛୁ। ମୋର ଝିଅ କସ୍ତୁରୀ ସ୍କୁଲରେ ବୁର୍ଜା ଗାନ୍ଧୀରେ ଆମେ ଦେଇଥିଲୁ, ଜଏନ୍ କରିଥିଲୁ। ଆରି ବୁର୍ଜାରେ ଫୋନ୍ ଫାନ୍ କରି ମାଷ୍ଟରଙ୍କୁ ବି ଜଣାଇଲୁ, ସେ ଏବେ ବି ରିସିଭ୍ କରଲା ନାହିଁ। ହେଡ୍ ତ ଗୋଟେ ଦିନ ବି ଫୋନ୍ କରିନାହିଁ, ତାର ନମ୍ବର ଫୋନ୍ ନାହିଁ। ମୋର ଝିଅକୁ ବୁର୍ଜାରେ ଜଏନ୍ କରି ଆଣୁ ଆଣୁ କେମିତି ହେଲା, ମୁଇଁ ମେଡିକାଲରେ ପହଞ୍ଚିଲି ନାହିଁ, ମରି ଯାଇଥିଲା ମୋର ଝିଅ। ଆମକୁ ନ୍ୟାୟ ମିଳିବାର ଅଛି ଆଜ୍ଞା। ଆମକୁ ସେ ମୋର ଝିଅ ତ ମରିଯାଇଛି, ସେ ସସ୍ପେଣ୍ଡ ହେଇଯିବାର ଅଛି। ସେ ହେଡ୍ ମାଷ୍ଟର ଦିଦି ଏକା ଫୋନ୍ କଲେ ନାହିଁ ଆଜ୍ଞା। ସେ ମରିଯାଇ ମୋର ଝିଅ ଫୋନ୍ କଲାର ମୋର ତା ନାହିଁ ଆଣିବା ପାଇଁ। ନାଇଁ ଆଜ୍ଞା, କିଛି କହି ନାହିଁ। ମୁଇଁ ଫୋନ୍ କରି ନିଜେ ଜଣାଇଛି ତାଙ୍କୁ ମିଶ୍ର ମାଷ୍ଟରକୁ। ସେ ଗୋଟେ ସିଏ ଏମିତି ଅଛି, ସେ ଫୋନ୍ କରିଦେଲା, ମତେ ଟିକେ କଥା କରାଇଲା। ଆରେ ସେତେବେଳେ ମୋର ଝିଅ କଥା ହେଲେ ପାରିଲା ନାହିଁ। ଅଟୋରେ ମୋର ଭାଇ ଯାଇଥିଲା, ଅଟୋରେ ଯାଇକିରି ଆଣିକିରି ଏଇଟା ମେଡିକାଲ ଜଏନ୍ କରୁ କରୁ ମୋର ଝିଅ ବାଟେ ପୁରା ମରିଯାଇଛି। ନିୟମ ଚାହୁଁଛି ଆଜ୍ଞା, ସସ୍ପେଣ୍ଡ ହବାର ଅଛି। ଆରି ଆମକୁ କ୍ଷତିପୂର୍ଣ୍ଣ ଆମେ କରିବାର ଅଛି।
ଦେଖନ୍ତୁ, କାଲି ରାତିରେ ସେ ଗୋଟେ ଝିଅକୁ ଯେତେବେଳେ ଜ୍ୱର ହେଉଥିଲା, ସକାଳେ ମୋବାଇଲ ହେଲ୍ଥ ୟୁନିଟ୍ ଯାଇଥିଲେ। ସେଠିକି ତାର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତାକୁ କିଛି ଔଷଧ ଦେଇଥିଲେ। ସନ୍ଧ୍ୟାରେ ଯେତେବେଳେ ତାର ଅବସ୍ଥା ଖରାପ ହେଲା, ଆମେ ହଷ୍ଟେଲ ତରଫରୁ ତାକୁ ଅଣା ହେଉଥିଲା। ତାର ପ୍ୟାରେଣ୍ଟସ୍ ଆସିଥିଲେ, ମିଶିକି ଆଣୁଥିଲେ ସମସ୍ତେ ଏବଂ ସେଇଠି କ'ଣ ଡାକ୍ତର କହିଲେ, ତାକୁ ମୃତ ଘୋଷଣା କଲେ। ବାକି ତିନିଟା ଛୁଆ ମଧ୍ୟ ଆସିଥିଲେ, ତାଙ୍କୁ ମେଡିସିନ ଦେଇକି ଘରକୁ ବିଦା କରାହେଇଛି। ତ ଏଇ ଘଟଣାରେ ଆମେ ସେ ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ମମତା ସ୍ୱାଇଁ, ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିଲମ୍ବନ କରାହେଇଛି ଏବଂ ଆମେ ମେଜର ପେନାଲ୍ଟି ପ୍ରୋସିଡିଂ ଆଜି ଆରମ୍ଭ କରୁଛୁ ଯେ ଯେମିତି ଆଗକୁ ମାନେ ଅଲଗା କୌଣସି ଲୋକ ଏହି ପ୍ରକାର ଅବହେଳା କରିବାକୁ ସାହସ କରିବେ ନାହିଁ। ଏବଂ ନିଶ୍ଚିତ ଭାବରେ ଆମେ ସମବେଦନା ଜଣାଉଛୁ ମା ବାପାଙ୍କ ପ୍ରତି। ମୁଁ ବି ବହୁତ ଦୁଃଖିତ ଅଛି, ମୋର ବି ସାନ ଛୁଆ ଅଛି ଆମର। ମୁଁ ଯେବେଠୁ ଆସିଲିଣି ଏଇଠି କେଜିବିଭିର ଆପଣଙ୍କର ଆଉ ଗୋଟେ କେଜିବିଭିରେ ଗୋଟେ ଛୁଆଟେ ଖାଲି ମୃତ୍ୟୁବରଣ କରିଥିଲା କେଜିବିଭି ହଷ୍ଟେଲରେ, ଯୋଉଥିପାଇଁ ସେ ତତ୍କାଳ ଆମେ ସେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ଯିଏ ପ୍ରଧାନ ଥିଲେ ତାଙ୍କୁ ତତ୍କାଳ ଅପସାରଣ କରାଯାଇଥିଲା। ମେଜର ପେନାଲ୍ଟି ସେ ବର୍ତ୍ତମାନ ପ୍ରୋସିଡିଂ ଫେସ୍ କରୁଛନ୍ତି ତା ଉପରେ ନେଇକି। ଏବଂ ଆମେ ଚେଷ୍ଟା କରୁଛୁ, ନିରନ୍ତର ଚେଷ୍ଟା କରୁଛୁ କେମିତି ଛୁଆମାନେ ଭଲସେ ଖାଇବେ, ରହିବେ। କିନ୍ତୁ ଏଇ ଯୋଉ ସ୍କୁଲରେ ଯୋଉ ଘଟଣା ହେଲା, ମୁଁ ବି ବହୁତ ଦୁଃଖିତ। ଆମେ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ଶୁଣନ୍ତୁ, ସେଇଠି ସେମାନେ ଯୋଉ ମୁଁ ଯାହା ବର୍ତ୍ତମାନ ଭିତରେ ସେଇ ଜାଗାକୁ ଯାଇନାହିଁ, ମୁଁ ସେ ଜାଗାକୁ ଗଲେ ସମ୍ପୂର୍ଣ୍ଣ ତଥ୍ୟ ନେଲା ପରେ ମୁଁ କହିପାରିବି। କିନ୍ତୁ ପ୍ରାଇମା ଫେସି ଯୋଉ ହଠାତ୍ ସେମାନେ ଇମିଡିଏଟ୍ କାଲି ସକାଳୁ ଆଡମିଟ୍ କରିବା କଥା, ସେ ଆଡମିଟ୍ କାର୍ଡଟା ଯେହେତୁ କରିନାହାନ୍ତି, ସେଥିପାଇଁ ଅବହେଳାକୁ ଆମେ ସସ୍ପେଣ୍ଡ କରାଯାଇଛି ଏବଂ ଆମେ ମେଜର ପେନାଲ୍ଟି ପ୍ରୋସିଡିଂ ଷ୍ଟାର୍ଟ କରିଛୁ।